ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଏଇଟା ଦେଖୁଥିବେ ଆପଣମାନେ ଏୟାରପୋର୍ଟର ଦୃଶ୍ୟ। ଭାବୁଥିବେ କି କୁଆଡ଼େ ଏୟାରପୋର୍ଟକୁ ଆଇଲା ମା ରଶ୍ମି? ତ ନାଇଁ ସାଙ୍ଗମାନେ, ମୁଁ ନାଇଁ, ଭାଇ ଯାଇଥିଲା ନା। ମଙ୍ଗଳବାର ଦିନ ରାତିରେ ସେ ବାହାରି ପଡ଼ିଥିଲା ବ୍ରହ୍ମପୁରରୁ ଭୁବନେଶ୍ୱର ପାଇଁ। ସେଇଠୁ ତାର ଫ୍ଲାଇଟ୍ ଥିଲା। ସେଇଠୁ ଭୁବନେଶ୍ୱରରୁ ପୁଣି କାଲକାଟା, ତାଙ୍କର ମାନେ ଡାଇରେକ୍ଟ ତ ଫ୍ଲାଇଟ୍ ନାହିଁ ନା, ଆମେ ବୁଲେଇ ବାଙ୍କେଇକି ସେ ଯିବାକୁ ପଡ଼ୁଛି ସୁରତ। ତ ତାର ଷ୍ଟପେଜ୍ ଥିଲା କାଲକାଟାରେ, ସେଇଠୁ ପୁଣି ଆଉଥରେ ଫ୍ଲାଇଟ୍ ଥିଲା ସୁରତ ପାଇଁ। ତ ସେ ଭାଇ ଏଇଠି ସେଇଠି ସେ ଉଠି ବସିକିରି ଗଲା ଫ୍ଲାଇଟ୍ରେ ସୁରତ। ଆଉ ସୁରତରେ ତ ଭାଇ ପହଞ୍ଚିଗଲାଣି। ଆଉ ଟିକେ ଟିକେ କ୍ଲିପ୍ ସିଏ ମାନେ ବନେଇ ଦେଇଥିଲା। ମୁଁ ତାକୁ କହିଥିଲି କି ଯାଉଛୁ ତ ଯାଉଛୁ, ମୋତେ ଟିକେ ଟିକେ ଭିଡ଼ିଓ ଦେବୁରେ, ମୋ ସାଙ୍ଗମାନଙ୍କ ସହିତ ସେୟାର କରିବି ତୁ କେମିତି ଗଲୁ। ତ ସିଏ କେମିତି ଗଲା ସହିତ କେମିତି ଖାଇଥିଲା, ଚରିଥିଲା ସବୁ ମୋତେ ଜେଲେସ୍ ଫିଲ୍ କରିବା ପାଇଁ କ'ଣ ଯେ ଦେଖାଉଛି କେଏଫ୍ସିରୁ। ତାର ଏବେ ଭିଡ଼ିଓ କଲ୍ ବି କରିଥିଲା, ବାବୁ ସହିତ କଥା ହେଉଥିଲା। ତ ବାବୁକୁ ଦେଖାଉଥିଲା ଯେ ସେ ବାବୁ କହୁଥିଲା, "ମାମୁଁ, ତମେ ସକାଳୁ ସକାଳୁ କେଏଫ୍ସିରେ ଚୁଣ୍ଟି ସାରିଲଣି?" ତ ସେ ମୁଁ ମଧ୍ୟ ମାନେ ଲାଳ ଖସଉଥିଲା ମୋ ମା ପୁଅର। ଆଉ ଏଇଠୁ ରାତିରେ ଡିନର୍ କରି ଯାଇଥିଲା, ତ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିଲା। ତ ସେ ଆଉ ବ୍ରେକଫାଷ୍ଟ କ'ଣ କରିବ, ବ୍ରଞ୍ଚ କରିଦେଲା। ଆଉ ଲଞ୍ଚ ବ୍ରଞ୍ଚ ମିଶେଇକିରି ଗଲା। ଆଉ ଲଞ୍ଚ ବ୍ରେକଫାଷ୍ଟ ମିଶେଇକିରି ସେ ବ୍ରଞ୍ଚ କରିଦେଉଥିଲା କେଏଫ୍ସିରେ। ଆଉ ତ ସେଇଟା ଟିକେ ମୋତେ ଭିଡ଼ିଓ କରିଦେଇଥିଲା। ତାପରେ ଜଗିଛି, ସିଏ ଯିବ ସୁରତ। ତାପରେ ପହଞ୍ଚି ତ ଗଲାଣି ସିଏ, ବୁଧବାର ଦିନ ସନ୍ଧ୍ୟାବେଳେ ପହଞ୍ଚି ଗଲାଣି। ତ ସୋନୁ ତ ବହୁତ ଜଲ୍ଦି ଆସିବ, ଆପଣମାନେ ଆଗୁ ଆଗୁ ବ୍ଲଗ୍ରେ ଦେଖିଲେ ଜାଣିବେ। ଆଉ ବାସ୍, ମୁଁ ମଧ୍ୟ ଏକୁଟିଆ ରହି ରହିନା ମୋତେ ବହୁତ ବୋର୍ ଲାଗୁଛି। ସିଏ ଟିକେ ଥିଲେ ନା, ତା ଥିଲେ ଟିକେ ନକଝକ ହେଇଯାଉଥିଲା, ରମ୍ପା ରମ୍ପି ଖୁମ୍ପା ଖୁମ୍ପି ହେଉଥିଲୁ ଭାଇ ଭଉଣୀ ଦୁଇଟା। ଏବେ ଆହୁରି ବିରକ୍ତ ଲାଗିଲା ସେ ଯିବାଠୁ ନା, 2-3 ଦିନ ହେଲାଣି ଏତେ ବୋର୍ ଲାଗୁଛି। ମୁଁ କହିଲି ଜଲ୍ଦି ନେଇକିରି ଆସେ ପିଲାକୁ ଆଉ ସୋନୁକୁ ଜଲ୍ଦି ନେଇକିରି ଆଉ, ମୋତେ ଭାରି ବୋର୍ ଲାଗିଲାଣି। ସିଏ ଟିକେ ଆସିଲେ ଘରଟା ଘର ଭଳିଆ ଲାଗିବ। ମୋର ପୁରା ପାଟି ବନ୍ଦ ହେଇଗଲେ ମମି ସାଙ୍ଗରେ କଥା ହେଉଛି, ମା ସାଙ୍ଗରେ ଟିକେ କଥା ହେବା କଥା। ଆଉ ଦିନଟିଆ କ'ଣ କିଏ ନଥିଲେ ନା ଭାରି ଏକୁଟିଆ ଏକୁଟିଆ ଫିଲ୍ ହେଇଥାଉଛି। ଆଜିର ତ ବେଶୀ କିଛି ମୁଁ ସୁଟ୍ କରିନି। ଏଇଟା ସିନୁ ଯାହା ଯାହା ଦେଇଥିଲା ଟିକେ କ୍ଲିପ୍ସ ମୁଁ ଫାଷ୍ଟ ରେଡ଼୍ କରିଦେଇଛି। ତାପରେ ମୁଁ ଆପଣମାନଙ୍କୁ ଆଗୁ ଆଗୁ ଦେଖିବେ, ମୁଁ ଆଜି ଶାଢ଼ୀ କଲେକ୍ସନ୍ ଦେଖେଇବି। କାରଣ ଶାଢ଼ୀ କଲେକ୍ସନ୍ ଦେଖ ବୋଲି ମୋତେ କେବଠୁ ମାନେ ରିକ୍ୱେଷ୍ଟ ଆସିଥିଲା। ବେଙ୍ଗଲୋରରେ ମୁଁ ଯାହା ଯାହା ଶାଢ଼ୀ ରଖିଥିଲି, କେତେବେଳେ କେମିତି ପିନ୍ଧେଇଲା ଆସି ଦେଖେଇ ଦେଖେଇ କହୁଛି, ଆଉ ମନେ ପଡ଼ୁନି। କିନ୍ତୁ ଏବେ ଟିକେ ମୁଁ ଫ୍ରି ଅଛି, ତ ମୁଁ ଭାବିଲି କି ଏଇଠି ଆସିଛି ଯେତେବେଳେ ମୋର ପ୍ରାୟ ଶାଢ଼ୀ ନା ବାହାଘର ସମୟର ଶାଢ଼ୀ ମୁଁ ସବୁ ଏଇଠି ରଖିଦେଇଥିଲି ବ୍ରହ୍ମପୁରରେ। ଆଉ ସେଇଠି ଅଳ୍ପ ଅଳ୍ପ ନେଉଛି, ପୁଣି କେତେ ବି ଦେଇ ସାରିଲିଣି। ଯେଉଁ ଯେଉଁ ଶାଢ଼ୀ ବେଶୀ ଆଉ ପିନ୍ଧା ପିନ୍ଧି ହେଉନି, କେତେ ଜଣଙ୍କୁ ମାନେ ଦେଇ ବି ସାରିଲିଣି। ଆଉ ବାକି ଯାହା ଯାହା ଅଛି ମୁଁ ଆଜି ସବୁ ଆପଣମାନଙ୍କ ସହିତ ସେୟାର କରିବି, ଆଗ ଆଗକୁ ଦେଖିବେ ଆପଣମାନେ। ଏ ତ ସିନ୍ଦୁର ମାନେ ଯିବା ବ୍ଲଗ୍, ସିଏ କେମିତି ଯାଇଥିଲା କ'ଣ ଟିକେ ଦେଖେଇଦେଲି ବାସ୍। ସିଏ ତାର ଏବେ ସ୍ତ୍ରୀକୁ ଆଣିବାକୁ ଯିବ, ତା ମନ ଭାରି ଖୁସି। ଆଉ କ'ଣ ବୁଲାବୁଲି ବି ଟିକେ ହେବ ତାଙ୍କର। ତ ସିନୁ ତ ଶ୍ୱଶୁର ଘରେ ତାର ପହଞ୍ଚି ଗଲାଣି। ଏବେ ମୁଁ ଦେଖେଇବି ମୋ ମା ଘରେ ମୋର ଶାଢ଼ୀ କଲେକ୍ସନ୍ ବ୍ଲଗ୍। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ମାନେ ତଳକୁ ପଳେଇ ଆସିଲି, 4ଟା ପାଖାପାଖି ହେଲାଣି। ମମି ଶୋଇଛନ୍ତି, ମା ବି ଶୋଇଛି। ତ ଏଇଠି ନା ଆମର ସବୁ, ଏଠି ସବୁ ଆମର ଶାଢ଼ୀ ରଖାହେଉଛି। ମୋର ବି କେତେ ପୁରୁଣା ଶାଢ଼ୀ ସବୁ ରଖିଛି, ଆଉ ଗୋଟେ ସୁଟକେସ୍ରେ ମଧ୍ୟ ଭର୍ତ୍ତି କରି ଅଛି। ମୋର ଏଙ୍ଗେଜମେଣ୍ଟ ପାଟ, କେତେଟା ଶାଢ଼ୀ ଏଇଠି ବି ଅଛି। ତ ଏଇଠି ସବୁ କ'ଣ କ'ଣ ଶାଢ଼ୀ ପାଟ ସବୁ ଅଛି ଦେଖିବି ଟିକେ ଟିକେ। ମଝି ମଝି ନ ଦେଖିଲେ ଖରାପ ହେଇଯିବ। ଯଦି କ'ଣ ଭଲ ଥିବ ମାନେ ନେବି, ନହେଲେ ସବୁ ବାହାର କରିଦେବି। ସୋନୁ କହି କୁଆଡ଼େ କୁଆଡ଼େ ଦେଇଦେ। ସବୁ ଏଇ ଭିତରେ ସବୁ ମମିଙ୍କର ମୋତେ ବହୁତ ଗୁଡ଼ା। ତ ଦେଖିବି ସୋନୁ ତାର ସବୁ ସବୁ ଉପରେ, ମମିଙ୍କର ସବୁ ଭିତରେ ଆଉ ଗଦା ହେଇକି ଥିବ। ମୁଁ ଏଇଟା ଦେଖିନି, ତବେ ଏଇଟା ଖୋଲିକି ଦେଖିବି କ'ଣ ସବୁ ଭଲ ଶାଢ଼ୀ ଅଛି କି। ଯଦି କ'ଣ ଭଲ ବାହାରିବ ବୋଲେ ଦୁଇ ତିନିଟା ବାଛି ବାଛିକି ନେବି, ନାଇଁ ମାନେ ସବୁ କାଢ଼ିବି ଏରାକ ସବୁ। ମୋର ମଧ୍ୟ ଆଗ ଯାହା ଭାରି ଭାରି ଶାଢ଼ୀ ନା ମୁଁ କିଣୁଥିଲି ବି, ଦୁଇ ତିନି ଥର ପିନ୍ଧିଲା ପରେ ଏଇଠି ପୁଣି ଆଣି ରଖିଦେଉଥିଲି। ଏବେ ମୁଁ ତ ମଧ୍ୟ ଆଉ ପିନ୍ଧୁନି ସେ ଷ୍ଟୋନ୍ ଶାଢ଼ୀ ଯାକ। ପାଟ ମଧ୍ୟ ଥିଲା, କ'ଣ ଦେଖିବା ସବୁ ଶାଢ଼ୀ ଯାକ କେତେ ରଖା, ଦେଖିଲେ କେମିତି ଲାଗୁଛି ଗୋଟେ।
ଶାଢ଼ୀ ଯାକ ଦେଖନ୍ତୁ, ସବୁ ଦେଖିବି ଶାଢ଼ୀ ଯାକ ମୋ ମମିର। ଏ ଶାଢ଼ୀଟା, ଏ ଶାଢ଼ୀଟା ମୁଁ କରିଦେଇଥିଲି, ମମି ବେଙ୍ଗଲୋର ଯାଇଥିଲେ। ଶାଢ଼ୀଟା ବହୁତ ପସନ୍ଦ କରିଥିଲି ମମି ଶାଢ଼ୀଟାକୁ। ଆଉ ପିନ୍ଧିନି ମମି, ମୁଁ ପିନ୍ଧି ପକେଇ ନହେଲେ କ'ଣ ରହି ରହି ଖରାପ ହେଇଯିବ। ସେଥିପାଇଁକା ଆଜି ସବୁ ଦେଖିକିରି କାଢ଼ିବି। ଏଇଟା ମୋ ଶାଢ଼ୀଟା, ଏଇଟା ମମିଙ୍କର ଶାଢ଼ୀଟା। ଏଇଟା ଫଟୋ ଉଠେଇଛନ୍ତି, ଫଟୋ ଗୋଟେ ସେୟାର କରିଥିଲି ନା ବାବା ମମିଙ୍କର। ଏଇଟା ସେଇ ଲେହେଙ୍ଗା ଶାଢ଼ୀଟା। ମୋର ବି ଏମିତି ଗୋଟେ ଥିଲା ପିଙ୍କ କଲର୍, ମମି ପାଇଁ ଏ କଲର୍ ଅଣା ହେଇଥିଲା। ଦୁଇଟା ମ୍ୟାଚ୍ କରି ଆଣିଥିଲୁ। ଏଇଟା ମୋର, ଏଇଟା ମୋର, ଏଇଟା ମୋ ପାଇଁ ଆଣିଥିଲେ, ଏଇଟା ମମି ପାଇଁ ଆଣିଥିଲେ। ସବୁ ବ୍ଲାଉଜ୍ ପିସ୍ ଯାକ, ନାଇଟିଟା। ଏଇଟା ମୋ ଲୁଗାଟା, ଏଇଟା ମୋ ଶାଢ଼ୀଟା। ଭେଲଭେଟ୍ର ମଝିରେ ଚାଲିଥିଲା, ଏତେ ଏଇଟା କିଣା ହେଇଥିଲା। ଏଇଟା ଆଉ କିଏ ପିନ୍ଧୁଛି ଲୋ ମା। ଏଇଠି ପାଟଟା, ଏ ପାଟଟା ଭଲ ମନ୍ଦ ଦିନରେ ପିନ୍ଧିଲେ ହେବ। ଏଇଟା ବି ଗୋଟେ ପାଟ, ଏଇଟା ବି ଗୋଟେ ମମିଙ୍କର, ଏଇଟା ବି ଗୋଟେ ମମିଙ୍କର ବଢ଼ିଆ ଶାଢ଼ୀଟା। ଏଇଟା ବି କଷ୍ଟଲି ଶାଢ଼ୀଟା ଥିଲା, ଏଇଟା ଲୋହିଆରୁ କିଣିଥିଲେ ମମି। ମମି ବେଶୀ ହେଭି ୱାର୍କ ଶାଢ଼ୀ ପିନ୍ଧୁଥିଲେ, ତାଙ୍କେ ମୋଟା ଲମ୍ବା ଥିଲେ ନା, ତାଙ୍କୁ ଭଲ ବି ଲାଗୁଥିଲା ଏ ହେଭି ହେଭି ୱାର୍କ ସବୁ ଶାଢ଼ୀ ପିନ୍ଧିବା ପାଇଁ। ସବୁ ଯାକ କାଢ଼ି ଶାଢ଼ୀ ଦେଖୁଛି ହେଲା, କେଉଁଟା ଭଲ କଣ୍ଡିସନ୍ ଅଛି, କେଉଁଟା ଭଲ କଣ୍ଡିସନ୍ ନାହିଁ ଦେଖୁଛି ସାଙ୍ଗମାନେ ହେଲା, ନହେଲେ ନା ଖରାପ ହେଇଯିବ ସବୁ ଯାକ। ମଝିରେ ମଝିରେ ଚେକ୍ କରି ଖରା ଟିକେ ନ ଶୁଖେଇଲେ ଖରାପ ହେଇଯିବ ଶାଢ଼ୀ ଯାକ। ଏଇଟା ସବୁ ସାଙ୍ଗରେ 100 ଆଟାଚରେ ମୋର ଲୁଗାପଟା ଅଛି, ଆହୁରି ଗୋଟେ ଆଟାଚରେ ବି ଥିବ। ହଁ, ଆହୁରି ଗୋଟେ ଆଟାଚରେ ବି ଥିବ, ଆହୁରି ଗୋଟେ ସୁଟକେସ୍ରେ ବି ଥିବ ମୋ ଲୁଗାପଟା। ହଁ, ଥାଉ, ଗୋଟେ ସୁଟକେସ୍ କାଢ଼ି ଚାଲେ, କାଢ଼ିବା ଦେଖିବା। ଥା, ଏଇଟା ଦେଖିଦା ତାପରେ। ହଁ, କୋଉଟା ବା? ଏଇ ସେ ମସାଜ କରୁଛି ତ, ଫୁଟ୍ ମସାଜ ନେଉଛି ତ ସିଏ ବାବୁ ଆଣିଦେଇଛି। ସୁଟକେସ୍ ଅଛି ନା?
କଭର ହେଇଛି।
ହଁ, ଆଣେ ସେ କଭର ଏକା, ସେଇଟା ଏକା ମୁଁ କଭର ଝିକି ଝିକି ଆଣେ ସେଇଟାକୁ ପୁରା। ମୁଁ ଏରା ସବୁ ଏମିତି ରଖିକି ପଳେଇଥିଲି ଯେ କେତେ ବର୍ଷ ହେଲାଣି। ହଁ, ଏ ବର୍ଷ ଏଥର ଦେଖିବି, ଏଥର ଦେଖି ଟାଇମ୍ ନଥିବ, ଏଥର ଟିକେ ବେଶୀ ଦିନ ରହିଲି ତ ଟିକେ ଦେଖିବା। ଆଉ ଆଣେ ଆଣେ, ଝିକି ଆଣେ। ହୁଁ, ଝିକି ଆଣେ। ହଁ।
ବ୍ଲାକ୍ ଅଛି।
ହଁ, ବ୍ଲାକ୍ଟା ତ, ହଁ।
ଝିଟି ପିଟି।
ନା, ଝିଟି ପିଟି ରହିବନି, ଝିଟି ପିଟି ରହିବନି, ଝିଟି ପିଟି ରହିବନି, ଝିଟି ପିଟି ବି ଡରି ଯାଉଛି। ଏଇଟା ବହୁତ ଭାରି ଥିବ ବା, ଟେକିପାରିବ? ମାମୁଁ ପଳେଇଲା, ନହେଲେ ମାମୁଁ ଟେକିଥାନ୍ତା। ଆଣେ ଆଣେ, ମୁଁ ଟେକିଦେବି, ଆଣେ। ତ ଏଇଟାର ନା ବହୁତ ଶାଢ଼ୀ ଥିବ ମୋର, ଦୁଇଟା ସୁଟକେସ୍ରେ ପୁରା ଭର୍ତ୍ତି ଭର୍ତ୍ତି ଶାଢ଼ୀ ପିନ୍ଧିବ। ଏଇଠି ସବୁ ଗଦା କରିକି ପଳେଇବାର। ଏବେ ସେଥିପାଇଁ ଆଉ ଶାଢ଼ୀ ମୁଁ କିଣୁନି ଏକା। ନୂଆ ନୂଆ ବାହାଘର ହେଲା ଟାଇମ୍ରେ ତ ବହୁତ ଶାଢ଼ୀ ମାନେ ଇଣ୍ଟରେଷ୍ଟେଡ଼ ଥିଲା, ସେତେବେଳେ ବହୁତ କିଣିବାର। ର କେତେ ଶାଢ଼ୀ ଆହୁରି ମୁଁ ଦେଇଦେଇଛି, ବହୁତ ଶାଢ଼ୀ ଦେଇଦେଇଛି। କଷ୍ଟ ବାହାରିଲା ରାପ। ଏ ଦୁଇଟା ସୁଟକେସ୍ ମଧ୍ୟ ମୋର ସାଙ୍ଗମାନେ, ବାହାଘର ଟାଇମ୍ରେ କେତେ ସୁଟକେସ୍ ନେଇଥିଲି, ସେଇ ଭିତରେ ଏ ଦୁଇଟା ସୁଟକେସ୍ ମଧ୍ୟ, ଏ ସୁଟକେସ୍ ମୋ ସୁଟକେସ୍ରେ, ମୋର ପୁରୁଣା ସୁଟକେସ୍ରେ ଭର୍ତ୍ତି କରି ରଖା ହେଇଯାଇଥିଲା। ସେ ଟାଇମ୍ରେ ସବୁ ଏଇମିତିଆ ଆଟାଚି ସବୁ ନେଉଥିଲେ, ଆଟାଚି କହୁଥିଲେ, ଆଟାଚି ସୁଟକେସ୍। ଓହ, ଏଇଠି ଦେଖନ୍ତୁ, ଲେଖା ହେଇଥିବ ଇଣ୍ଡିଆନ୍ ନେଭି। ଏଇଟା ପାପାକୁ ଦିଆ ହେଇଥିଲା ସୁଟକେସ୍ଟା ଗୋଟେ।
ଏତେ ବଡ଼।
ପାପା ଲେଖିଦେଇଥିଲେ ଇଣ୍ଡିଆନ୍ ନେଭି। ଏଇଟା ଇଣ୍ଡିଆନ୍ ନେଭି ବାପା ଲେଖିଦେଇଛନ୍ତି। ଏଇଟା ମୁଁ ନେଇଥିଲି ସୁଟକେସ୍ଟା ବାହାଘର ଟାଇମ୍ରେ। ଏମିତିଆର ସୁଟକେସ୍ ଆହୁରି ଗୋଟେ ନେଇଥିଲି, ସେଟା ଭାଙ୍ଗିଗଲାଣି, ସବୁ ଭଙ୍ଗା ରୋଜା ହେଇଗଲାଣି ସୁଟକେସ୍ ଯାକ।
ମାମା, ପ୍ଲିଜ୍ ମୋ ଫୋନ ସେଇଟା।
ଓହ, ମୋ ବାବୁ କେତେ କାମ କରିଦେଲାଣି ଲୋ। ହଁ, ଠିକ୍, ହଁ, ସେମିତି ସେମିତି ରଖିଦେ ଶୋଇକିରି ଆଜି। ଦେଖେ ଦେଖେ ଦେଖେ। ତ ସାଙ୍ଗମାନେ, ମୋ ବାହାଘରର ସୁଟକେସ୍ ଖୋଲିଲା, ଚାଲନ୍ତୁ ଦେଖିବା ମୋର ସେ ଟାଇମ୍ର ଶାଢ଼ୀ କଲେକ୍ସନ୍, କେତେଟା ଶାଢ଼ୀ ଅଛି। ଆଉ ତ ଏବେ ଦେଖିବା ମୋ ବାହାଘର ଟାଇମ୍ର ଶାଢ଼ୀ କଲେକ୍ସନ୍ ହେଲା, କେତେଟା ଶାଢ଼ୀ ଅଛି। ସବୁ ଯାକ ତ ନାହିଁ, କେତେଟା ଅଛି, କେତେଟା ଚିରିଲାଣି। ଭଲ ଭଲ ଶାଢ଼ୀ କେତେଟା ସବୁ ଚିରିଗଲାଣି, ଯେଉଁଟା ବେଶୀ ପିନ୍ଧେନି ସେ ଶାଢ଼ୀ ଯାକ ସବୁ ଥିବ। ମୋର ନିର୍ବନ୍ଧର ପାଟଟା ବି ଥିବ। ସେଟା ସବୁ ଡେଲି ଶାଢ଼ୀଟା, ପିନ୍ଧୁନି ଏଇଟା ଏମିତିକା ପୁରା ନୂଆ ବାସ୍ନା ହେଉଛି, କର୍ପୂର ପଡ଼ିକି ଅଛି ନା, ନାପ୍ତା ବଲ୍ ଯେଉଁ। ସେତେବେଳେ ମଧ୍ୟ ବହୁତ ସିମ୍ପଲ୍ ସିମ୍ପଲ୍ ଶାଢ଼ୀ, ଏମିତିଆ କେତେଟା ଡିଜାଇନ୍ ଶାଢ଼ୀ ଥିବ। ଏ ଚୁମକି ବସା ଶାଢ଼ୀ, ଆହୁରି ଯେଉଁ ଭଲ ଭଲ ଶାଢ଼ୀ କେତେଟା ଚୁମକି ବସା ଶାଢ଼ୀ ନା କେତେଟା ପୁରା ଦେଇ ଦେଇଥିଲି ମୁଁ। ଏଇଟା ଗୋଟେ ସେ ଟାଇମ୍ରେ ଆସିଥିଲା ବ୍ରାସୋ ଶାଢ଼ୀ। ଏ ଶାଢ଼ୀଟା ଗୋଟେ କେତେ 2-3 ଥର ପିନ୍ଧିବି ପରା। ନୂଆ ଶାଢ଼ୀଟା ନେଇଯିବି ଭାବୁଛି, ଏଇଟା ପିନ୍ଧିଲେ ହେବ। ଭଲ କଲର୍ଟା, ପିଚ୍ କଲର୍ଟା। ବ୍ରାସୋ ଶାଢ଼ୀ। ଆଉ ବ୍ଲାଉଜଟା ତ ହେବନି, ସେ ବ୍ଲାଉଜ୍ କୁଆଡ଼େ ଯିବନି ମଧ୍ୟ। ଶାଢ଼ୀ ଯାକ ଅଛି ଏକା, ବ୍ଲାଉଜ୍ ସେତେବେଳେ ତ ଏତେ ପତଳା ଥିଲି, ସେ ବ୍ଲାଉଜ୍ ଏବେ ହାତରେ ଏକା ପଶିବନି ମୋର। ନାଇଁ ଲୋ ମା। ଗୋଟେ ବ୍ରାସୋ ଶାଢ଼ୀ, ଏଇଟା ମୋର ବାହାଘର ଟାଇମ୍ର ଶାଢ଼ୀ। ଏ ଶାଢ଼ୀଟା ମଧ୍ୟ ମୋ ନୂଆ ନୂଆ ବାହାଘର ଟାଇମ୍ରେ ଏ ଶାଢ଼ୀ, ଏ ଯେଉଁ ଶାଢ଼ୀ ଯାକ ନା ଡିଜାଇନ୍ ଯାକ ସେ ଟାଇମ୍ରେ ବହୁତ ଚାଲିଥିଲା, ସମସ୍ତଙ୍କ ପାଖରେ ଏ ଶାଢ଼ୀ ଥିଲା। ଏଇଟା କି ଶାଢ଼ୀ କହୁଛନ୍ତି ଜାଣିନି, ଆଉ ଏଇଟା ପିନ୍ଧିଲେ ବଢ଼ିଆ ଦେଖାଯାଉଥିଲା ନୂଆ ନୂଆ ବାହାଘର ଟାଇମ୍ରେ। ଏଇଟା ବହୁତ ପିନ୍ଧିଛି ଏ ଶାଢ଼ୀଟା ମୁଁ, ପିନ୍ଧିଲି ମଧ୍ୟ ଯେମିତି ସେମିତି ଅଛି। ଏଇଟା ବି ନେଇକି ପିନ୍ଧିଲେ ହେବ। ଏ କଲର୍ଟା ତ ମୋର ସବୁଦିନ ପସନ୍ଦ, ବ୍ଲୁ କଲର୍। କେତେ ମାନେ ଶାଢ଼ୀ ମୋ ପାଖରେ ଅଛି, ମୋତେ ଯେଉଁଠି ବି ଗଲେ ବ୍ଲୁ ଦେଖିଦେଲେ ବହୁତ ପସନ୍ଦ ଲାଗେ। ସେଇଟା ବ୍ଲୁକୁ ନେଭି ବ୍ଲୁ କଲର୍ ଶାଢ଼ୀ ଯାକ ଦେଖିଲେ ବଢ଼ିଆ ଲାଗୁଛି। ସେଦିନର ସବୁ ମାନେ କ'ଣ ଯେ କଥା ମନେ ପଡ଼ୁଛି ଶାଢ଼ୀ ଯାକ ଦେଖିଲେ। ଆଉ ବ୍ଲାଉଜ୍ ପିସ୍ ସବୁ ଗଲାଣି। ଆଉ ଗୋଟେ ମଧ୍ୟ ଥିଲା ଏ ଶାଢ଼ୀଟା ମଧ୍ୟ ସିମ୍ପଲ୍ ଶାଢ଼ୀଟା, କିନ୍ତୁ ପିନ୍ଧିଲେ ବଢ଼ିଆ ଲାଗେ, ମାନେ ଦେଖିବାକୁ ଭଲ ଲାଗେ। ଏଇଟା ହେଲେ କେତେ ରଫ୍ ଆଣ୍ଡ ଟଫ୍ ସିମ୍ପଲ୍ ଶାଢ଼ୀଟା ଏଇଟା। ଏଇଟା ଗୋଟେ, ଏଇଟା ପୁରୁଣା ହେଲାଣି, ଏଇଟା କାହାକୁ ଦେଇଦେ। ଏ ଶାଢ଼ୀଟା ଏଇଟା କାହାକୁ ଦେଇଦେଲା ହେବ। ଶାଢ଼ୀଟା ବ୍ଲାଉଜ୍ ପିସ୍ ଅଛି ବି, ପିନ୍ଧିବି। ଯେଉଁଟା ପିନ୍ଧିବିନି ନା ସେସବୁ ଅଲଗା କାଟିଦେବି। ଏଇଟା ଗୋଟେ ଆଇଥିଲା ସିଲ୍କ ଶାଢ଼ୀ। ଆର ବ୍ଲାଉଜ୍ ପିସ୍ଟା ସାଙ୍ଗମାନେ ଯେମିତି ସେମିତି ଥିବ, କେଡ଼ିକି ଟିକେ ବ୍ଲାଉଜ୍ ଦେଖନ୍ତୁ। ଏ ବ୍ଲାଉଜ୍ ମୋତେ ଆଉ ହେବ? ଏ ଶାଢ଼ୀଟା ମୁଁ କେବେ ପିନ୍ଧିନି ସତରେ ସାଙ୍ଗମାନେ, ଶାଢ଼ୀଟା ମୁଁ କେବେ ପିନ୍ଧିନି। ଦେଖନ୍ତୁ, ତ୍ରିଷାକୁ ହେଇଯିବ ଏଇଟା। ହଁ, ତ୍ରିଷାକୁ ହେଇଯିବ ସାଙ୍ଗମାନେ ଏଇଟା। ଆମର କେଡ଼ିକି ହାତ, ଏ ଶାଢ଼ୀଟା ମୁଁ କେବେ ପିନ୍ଧିନି। ଜିନ୍ସ ସିଲା ହେଇଛି, ସିଲ୍ ଦିଆ ରଖା ହେଇଛି, ସିଲ୍କ ଶାଢ଼ୀ ସିଲେଇକି ରଖିଦେଇଛି। ତ ବାହାଘର ଟାଇମ୍ରେ ଶାଢ଼ୀ କେତେ ଯାକ ଦିଆଯାଏ ନା, ଆଉ ସେ ଶାଢ଼ୀ ଖୋଲା ଏକା ହେଇନି। ଏ କଲର୍ଟା ହେଲେ ଭଲ ଲାଗୁଛି ଟିକେ, ପର୍ପଲ୍ ମାନେ ଲାଇଟ୍ ପର୍ପଲ୍ କଲର୍। ଏଇଟା ଗୋଟେ ମୋର ବହୁତ ବଢ଼ିଆ ଶାଢ଼ୀଟା ଥିଲା, ଲେମନ୍ କଲର୍ର। ଆର ବ୍ଲାଉଜ୍ ପିସ୍ ବି ଅଛି। ଆଉ ଗୋଟେ ଶାଢ଼ୀଟା, ଏଇଟା ଗୋଟେ କି ଶାଢ଼ୀଟା କେଜାଣି, କିନ୍ତୁ ପିନ୍ଧିଲେ ବଢ଼ିଆ ଦେଖାଯିବ। ବ୍ଲାକ୍ କଲର୍ଟା, ଶାଢ଼ୀର ନାଁ ଜାଣିନି, କିନ୍ତୁ ଭଲ ଲାଗୁଥିଲା। ପ୍ରିଣ୍ଟେଡ଼ ଶାଢ଼ୀଟା ଭଲ ଲାଗୁଥିଲା, ସଫ୍ଟ ପୁରା ଅଛି। ମୋର ଆଜି କିଛି କାମ ନାହିଁ ତ ଶାଢ଼ୀ ଯାହା ସବୁ ଦେଖିବି, ଭଲ ଲାଗିଲେ ରଖିବି, ନହେଲେ ସବୁ ଡୋନେଟ୍ କରାହେବ। ଏଇଟା ଆମର ହୋମ ଶାଢ଼ୀଟା, ବାହାଘରର। ମୋର ବାହାଘର ଭିଡ଼ିଓ ଦେଖେଇଲେ ଶାଢ଼ୀ ଯାହା ଯେମିତି ଉପରେ କ'ଣ ପକାନ୍ତି ନା, ଶାଶୁଘର ତରଫରୁ କେତେ ଶାଢ଼ୀ ଆସିଥିଲା ନା, ଏମିତି ପୂଜା ଶାଢ଼ୀଟା ଗୋଟେ। ମୁଁ ଏଇଟା ପିନ୍ଧିକି ପୂଜା ପୂଜା କରୁଥିଲି ସେବେ, ଏମିତି ଥୁଆ ହେଇଛି ଏଇଟା। ଏଇଟା ଗୋଟେ ବଢ଼ିଆ ଶାଢ଼ୀଟା ମୋର। ଏ ଶାଢ଼ୀଟା ମୁଁ ପିନ୍ଧିଲେ ଭଲ ଲାଗିଲା, ଧରିକି ଯିବି ଶାଢ଼ୀଟା। ବାନ୍ଧନୀ ପ୍ରିଣ୍ଟର ଭଲ ଶାଢ଼ୀଟା ଏଇଟା। ଏଇଟା ବେଶୀ ପିନ୍ଧିନି ଶାଢ଼ୀଟା, ଯେମିତି ସେମିତି ଏକା ଅଛି। ତ ଏ ଶାଢ଼ୀଟା ଏଇଟା ଗୋଟେ ଥର ପିନ୍ଧିକି ଦେଖେଇବି ଆପଣମାନଙ୍କୁ। ଏ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ ପ୍ରିଣ୍ଟଟା। ଏ ଶାଢ଼ୀଟା ମଧ୍ୟ ଗୋଟେ, ଏରାକ ପିନ୍ଧିବାକୁ ଭଲ ଲାଗୁନି। ଏସବୁ ଶାଢ଼ୀ ଯାହା ସେଇ ଟାଇମ୍ରେ ସବୁ ଡିଜାଇନ୍ ବାହାରିଥିଲା, ଏବେ ଆଉ ପିନ୍ଧିବାକୁ ଏତେ ଭଲ ଲାଗିବନି ଶାଢ଼ୀ ଯାକ। ଯାହା ଟିକେ ଟିକେ ଆଉଟଡେଟ୍ ଶାଢ଼ୀ ଯାକ ସବୁ ସାଇଡ଼୍ କରିଦିଏ। ଏଇଟା ବି ଗୋଟେ ସିଲ୍କ ଶାଢ଼ୀ। ଅରେଞ୍ଜ କଲର୍ ଥିବ ଭିତରେ, କଫି କଲର୍କୁ ଗ୍ରୀନ୍ କଲର୍। ଏ ଶାଢ଼ୀଟା ହେଲେ ବେଶୀ ଟାଇମ୍ ପିନ୍ଧିବାର ମୁଁ, ପୁରା ଲାଇଟ୍ ୱେଟ୍ ଲାଗିବାର। ଏଇଟା ମୋ ତ୍ରିଷା ସାଙ୍ଗରେ କେତେ ଫଟୋ ବି ଅଛି ପିଲାବେଳର ଏ ଶାଢ଼ୀଟାର। କେତେବେଳେ ହବ ହେଲେ ସେୟାର କରିବି ଏ ଶାଢ଼ୀ ପିନ୍ଧିକି। ଏ ବବି ପ୍ରିଣ୍ଟଟା ମୋତେ ବହୁତ ପସନ୍ଦ ଥିବାର।
ବବି କ୍ୱିନ୍ ଶାଢ଼ୀ। ଏଟା ପିନ୍ଧିଲେ ବି ହେବ, ଡେଲି ପିନ୍ଧିଲେ ଏମିତି ଭଲ ଲାଗେ। ଆଗ ମମି ମଧ୍ୟ ଘରେ ଶାଢ଼ୀ ପିନ୍ଧୁଥିଲେ। ଏବେ ଆଉ କେତେ ବର୍ଷ ହେଲା ମମି ପିନ୍ଧୁନାହାନ୍ତି, କେତେ ବର୍ଷ ହେଇଯିବ। ନହେଲେ ଆମେ କଲେଜ ସ୍କୁଲ ସବୁ ପଢ଼ିଲା, ମମି ଘରେ ମଧ୍ୟ ନାଇଟି, ଶାଢ଼ୀ, ଚୁଡ଼ିଦାର ବି ପିନ୍ଧୁଥିଲେ। ଆଉ ତାପରେ ଏମିତି 2004-5ରୁ ବେଶୀ ନାଇଟି ପିନ୍ଧା ଷ୍ଟାର୍ଟ କଲେ ସମସ୍ତେ। ନାଇଟି ପିନ୍ଧା ଯୁଗ ଆଇଲା ସେ ଟାଇମ୍ରେ। ସମସ୍ତେ ଘରେ ଘରେ ନାଇଟି ପିନ୍ଧିଲେ, ଖରାବେଳେ ମଧ୍ୟ, ମାନେ ଦିନଟିରେ, ନହେଲେ ମାନେ ଇଭିନିଂ ଟାଇମ୍ ପରେ ମମି ନାଇଟି ପିନ୍ଧୁଥିଲେ। ତାପରେ ତ ହେଲା କି ନାଇଟି ଯୁଗ ଆଇଲା, ସବୁ ତ ନାଇଟି ଗଲା। ଏବେ ମୁଁ ତ ଅଲ୍ ଟାଇମ୍ ନାଇଟି ମୋର। ମୁଁ ବିଲକୁଲ ବି ଆହୁରି ମାନେ ଶାଢ଼ୀ ପିନ୍ଧି ରହିଯିବି, କିନ୍ତୁ ଚୁଡ଼ିଦାର ପିନ୍ଧିକି ତ ବିଲକୁଲ ବି ରହିପାରିବିନି। ମୋତେ କେମିତି ଲାଗେ ଗୋଟେ, କୁଆଡ଼େ ଗଲି ଆସିଲି ଠିକ୍ ଅଛି, କିନ୍ତୁ ଘରେ ରହିଲି ମାନେ ମୋର ନାଇଟିଟା ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗେ। ଏ ଶାଢ଼ୀଟା ବି ଗୋଟେ କରିଥିଲି, ଆର ବ୍ଲାଉଜ୍ ପିସ୍ଟା ବି ଥିଲା। ସେ ଟାଇମ୍ରେ ସବୁ ଏ ଶାଢ଼ୀ ଯାକ ସବୁ ଆସିବାର ଡିଜାଇନ୍। ଆଉ ସବୁ ଓଲ୍ଡ ଆଉଟ୍ ଅଫ୍ ଫ୍ୟାସନ୍ ହେଇଗଲାଣି ଶାଢ଼ୀ। କେତେ ପ୍ରକାର ଶାଢ଼ୀ। ମୋର ଶାଗ ମାଛର ଶାଢ଼ୀ ଦେଖି, ମୋ ବାହାଘର ଟାଇମ୍ର ଶାଗ ମାଛର ଶାଢ଼ୀ ଦେଖାଉଛି। ଏଇଟା ବ୍ଲାଉଜ୍ ପିସ୍ଟାର। ଏଇଟା କେଡ଼ିକି ଟିକେ ବ୍ଲାଉଜ୍ ହେଇଥିବ ଦେଖ। ଏଇଟା କେଡ଼ିକି ଟିକେ, ଏଇଟା ମୋର ହାତ, ଏ ବାହୁବଲି ହାତ ଆଉ ଯିବନି। ଦେଖନ୍ତୁ, ଏଇଟା ଏକା ରହିଯାଉଛି, ଆଉ ଯାଉନି। ସେତେବେଳେ ଏ ବ୍ଲାଉଜ୍ ହେଲେ ଢିଲା ହେଉଥିବ, ସେତେବେଳେ ମୋର ଡେଣାଟା ବୋଧେ ଏତିକି ଥିଲା। ମୁଁ କେତେ ଥିଲି ବାହାଘର ଟାଇମ୍ରେ? ମୋର ୱେଟ୍ ଥିଲା କେତେ, 50 କି 49 ଏମିତି ଥିଲା। 49 କି 50 ଏତିକି ଥିଲା। 50 ମାନେ 50 ଉପରୁ ନଥିଲା। 48 କି 49 ଥିବ, 50 ବି ହେଇନଥିବ ମୋର ବାହାଘର ଟାଇମ୍ରେ। ଏତେ ପତଳା ଥିଲି ପୁରା ମୁଁ। ଭିଡ଼ିଓରେ ଯାହା ଦେଖାଯାଉଥିଲି, ଖାଲି ଦେଖିବ ମାନେ ବହୁତ ପତଳା ଦେଖାଯାଉଥିଲା ଆହୁରି। ଆଉ ମୋ ଶାଗ ମାଛର ଶାଢ଼ୀ ଦେଖେଇବି ଆପଣମାନଙ୍କୁ। ମୋ ବାହାଘର ଶାଗ ମାଛର ଶାଢ଼ୀ ଦେଖନ୍ତୁ। ଏଇଟା ଶାଢ଼ୀଟା ନେଇକି ଯିବି ମୁଁ। ଏଇଟା ଶାଗ ମାଛ ଦିନ ହିଁ ପିନ୍ଧିଲି ସାଙ୍ଗମାନେ, ଆଉ ପିନ୍ଧିନି ଶାଢ଼ୀ ବି। ଦେଖନ୍ତୁ, ଆର ସେ ଟାଇମ୍ରେ ଏତେ ଭିଡ଼ିଓ ସୁଟିଂ ହେଇଥିଲା, କିନ୍ତୁ ବାହାଘର ଟାଇମ୍ରେ ଶାଗ ମାଛ ଫଟୋ ମଧ୍ୟ ଏତେ ସୁଟିଂ ନଥିଲା, ଆଉ ମାନେ ଫଟୋ କି ଉଠେଇ ନଥିଲେ। ଏଇଟା ଦେଖନ୍ତୁ, ଏଇଟା ଶାଗ ମାଛରେ ମମି କରିଥିଲେ, ମୁଁ ପିନ୍ଧିଥିଲି ଶାଗ ମାଛ। ଏଇଟା ପିନ୍ଧିକିରି ଫାଷ୍ଟ ରୋଷେଇ, ମାନେ ମଣ୍ଡା ଗଢ଼ିବି ଆଉ ଶାଗ ଖରଡ଼ିବି ଏ ଶାଢ଼ୀଟା ପିନ୍ଧିକି। ତ ଗ୍ରୀନ୍ କଲର୍ ଶାଢ଼ୀ କରାହେଇଥିଲା, ମମି କରିଥିଲେ। ଏଇଟା ସିଲ୍କ ଟାଇପ୍ର ଶାଢ଼ୀଟା, ବଢ଼ିଆ ଶାଢ଼ୀଟା, ପୁରା ସଫ୍ଟ ସିଲ୍କ, ଭଲ ଲାଗେ। ଏଇଟା ଗୋଟେ ପାଟ ପରିକା ଏକା ଆଉ ଶାଢ଼ୀଟା। ଆଉ ତାର ବ୍ଲାଉଜ୍ ପିସ୍ଟା କୁଆଡ଼େ ଗଲା କେଜାଣି? ବ୍ଲାଉଜ୍ ପିସ୍ଟା କାହିଁ ଦିଶୁନି। ଏଇଟା ମୋର ଶାଗ ମାଛର ଶାଢ଼ୀ, ମମି ବାବା କରିଥିଲେ। ସମସ୍ତେ ପାଇଁ ଶାଢ଼ୀ ଯାଏ, ମୋ ପାଇଁ ଏଇଟା ନେଇଥିଲେ। ଆଉ ଆଗରୁ ସବୁ ସିଲା ହେଇକି ରେଡ଼ି କରାହେଇଯାଇଥିଲା ଖାଲି, ମାନେ ନହେଲେ ବ୍ଲାଉଜ୍ ସବୁ ମ୍ୟାଚିଂ କରି ପିନ୍ଧିବା ପାଇଁ ନା, ସବୁ ଆଗରୁ ମମି ରେଡ଼ି କରିଦେଇଥିଲେ। ଶାଗ ମାଛରେ କ'ଣ ପିନ୍ଧା ହେବ, ରିସେପସନ୍ରେ କ'ଣ ପିନ୍ଧା ହେବ, ଆଉ ବୋହୂ ବିଦାୟରେ ଯେଉଁ ଡାକରାରେ କ'ଣ, ସବୁ ରେଡ଼ି କରିଥିଲେ ହେଲା ମମି। ଏଇଟା ଗୋଟେ ଶାଢ଼ୀଟା ଥିଲା। ଏଇଟା ଗୋଟେ ଡିସ୍କୋ ଶାଢ଼ୀ। ଏ ଶାଢ଼ୀଟା ପୁରା ଉଡ଼ିଗଲାଣି, କିଛି ନାହିଁ। ଶାଢ଼ୀଟା ସେତେବେଳେ ଏମିତିଆ ଥିଲା। ଆଉ ପିକୋ ଫଲ୍ସ ହେଇଛି କି ନାହିଁ? ହେଇଛି, ହେଇଛି। ସେଇଟା ଅବସ୍ଥା ନାହିଁ ଶାଢ଼ୀଟାର। ବ୍ଲାଉଜ୍, ଏ ଶାଢ଼ୀକୁ ବ୍ଲାଉଜ୍ ସବୁ ଶାଢ଼ୀ। ହଁ, ଆଉ ଗୋଟେ ଏଇଟା ଗୋଟେ, ଏଇଟା ବି ବହୁତ ଲାଇଟ୍ ଶାଢ଼ୀଟା, ଲାଇଟ୍ କଲର୍ ପୁରା। ଏଇଟା ବହୁତ ଲାଇଟ୍ କଲର୍ଟା, ବଢ଼ିଆ ଲାଗେ ଶାଢ଼ୀଟା। ଏଇଟା ବି ସିଲ୍କ ଶାଢ଼ୀ, ଏଇଟା ବହୁତ ସିଲ୍କ ଶାଢ଼ୀ। ସେ ଟାଇମ୍ରେ ମଧ୍ୟ ନା ସିଲ୍କ ବହୁତ ଚାଲୁଥିଲା। ଏବେ ଆଉଥରେ ସିଲ୍କ ଫ୍ୟାସନ୍ରେ ଆସିଛି। ଆଉ ସେ ଟାଇମ୍ରେ ସିଲ୍କ ମଧ୍ୟ ଫ୍ୟାସନ୍ ଥିଲା, ତ ମୁଁ ବହୁତ ସିଲ୍କ ଶାଢ଼ୀ। ତାକୁ ଏମିତି ଆମ୍ବ କଷି ଆମ୍ବ ବି ଡିଜାଇନ୍ ହେଇଛି ଗୋଲ୍ଡେନ୍ର। ଏ ଶାଢ଼ୀଟା ବି ପିନ୍ଧିବି, ସେଇଟା ପିନ୍ଧିଲେ ବି ସୁନ୍ଦର ଲାଗେ। ଭୟଙ୍କର ଆଜି ବେଶୀ ଗରମ ହେଉଛି। ଆଉ ଗୋଟେ ଶାଢ଼ୀ ଦେଖିବି। ଏଇଟା ବି ବହୁତ ପିନ୍ଧିଛି ଶାଢ଼ୀଟା ମୁଁ। ଏ ଶାଢ଼ୀଟା ବହୁତ ପିନ୍ଧିଛି। ନୂଆ ନୂଆ ବାହାଘର ନେଭିରେ ଥିଲା ଆସି। ଓ ଏଇସବୁ ଶାଢ଼ୀ ଯାକ ପିନ୍ଧିବି। ଟିକେ ସଫ୍ଟ ସଫ୍ଟ ଯେଉଁ ଶାଢ଼ୀ ନା, ମୋତେ ଆଗରୁ ହିଁ ଟିକେ ସଫ୍ଟ ସଫ୍ଟ ଶାଢ଼ୀ ବେଶୀ ଭଲ ଲାଗେ। ଏଇଟା ଗୋଟେ, ଏଇଟା ଓଲଟା ପଟଟା ବୋଧେ ନା, ଏମିତି ଏକା ଏସବୁ। ହଁ, ପ୍ରିଣ୍ଟେଡ଼ ଶାଢ଼ୀ ଯାକ ନା, କିଛି ଖରାପ ବି ହେଇନି। ମୋ ଏଙ୍ଗେଜମେଣ୍ଟ ପାଟଟା କୁଆଡ଼େ ରହିଲା? ଆଉ ଏପଟେ ଅଛି କୁଆଡ଼େ? ଏଙ୍ଗେଜମେଣ୍ଟ ପାଟଟାକୁ ଖୋଜୁ ସାଙ୍ଗମାନେ, କୁଆଡ଼େ ରହିଲା? ଆଉ ଗୋଟେ ସୁଟକେସ୍ଟା, ଗୋଟେ ସୁଟକେସ୍ ସରିଲା ଘାଣ୍ଟିଆର।
ଆହୁରି ଅଛି, ଆଉ ଗୋଟେ ସୁଟକେସ୍ ଦେଖାଉଛି। ଆଉ ଗୋଟେ ଏ ସାଇଡ଼୍ଟା, ଏ ସାଇଡ଼୍ଟା ବି ନାଁ ଜାଣିନି, କିନ୍ତୁ ସେ ଟାଇମ୍ରେ ଏତେ ସୁନ୍ଦର ଲାଗିଥିଲା ନା। ଗୋଟେ ଲାଇଟ୍ କଲର୍ ଦେଖିଲେ ମୁଁ ତ ପାଗଳ ପୁରା। ଆଉ ମୋତେ ବେଶୀ ପସନ୍ଦ ଏମିତି ଇଂଲିଶ କଲର୍, ଲାଇଟ୍ କଲର୍। ଆଉ ଏଇଟା ଗୋଟେ। ଏସବୁ ଶାଢ଼ୀ କେତେଟା ଧରିକି ଯିବି ମୁଁ, ସେଥିପାଇଁକା କାଢ଼ିଲି ଯେ ଭଲ ଭଲ କେତେଟା। ମାନେ ଏ ଶାଢ଼ୀ ଜାଗା ନା କେବେ ବି ପିନ୍ଧିପାରିବେ, ଏତେ ପୁରୁଣା ହୁଏନି ଡିଜାଇନଟା। ତ ଏ ଡିଜାଇନ୍ ଜାଗା ନା କେବେ ବି ପିନ୍ଧିପାରିବେ। ସିଲ୍କ ବର୍ଡ଼ରର ଏଇଟା, ଜରି ବର୍ଡ଼ରର, ବଢ଼ିଆ ଲାଗୁଛି ଶାଢ଼ୀଟା ମୋତେ। ପାଉଁଶିଆ କଲର୍ ଏଇଟା, ପେଜ କଲର୍, ପେଜୁଆ ଶାଢ଼ୀ ଏଇଟା, ପେଜ କଲର୍ ଶାଢ଼ୀ ଏଇଟା, ଭଲ ଲାଗେ ଏଇଟା। ତ ମୋ ଶାଢ଼ୀ ଯାକ ସବୁ ମୋ ବାହାଘର ଟାଇମ୍ର ଶାଢ଼ୀ କଲେକ୍ସନ୍ କେମିତି ଲାଗୁଛି ନିଶ୍ଚୟ କହିବେ। ଏଇଟା ଗୋଟେ ବି ଶାଢ଼ୀ ଥିଲା, ଶାଢ଼ୀ ଥିଲା କ'ଣ, ଶାଢ଼ୀ ଅଛି ହେଲା। ଏ ଶାଢ଼ୀ ଯାକ ଏଇରାକ ପିନ୍ଧିବାକୁ ଭଲ ଲାଗିବନି। ଏଇଟା ଆମେ କରିଦେବାର ଶାଢ଼ୀ। ଏସବୁ ଶାଢ଼ୀ ନେବିନି, ବାଛି ବାଛି କେତେଟା ଶାଢ଼ୀ ନେବି। ସେଇଟା ନେଇ ଗଦା କଲେ କ'ଣ ହେବ? ଏଇଟା ଗୋଟେ, ଏଇଟା ସବୁ ଚୁମିକି ଶାଢ଼ୀ। ଏ ପାଟଟା ନେଇକି ଯିବି ମୁଁ। ଏଇଟା ଗୋଟେ ଶାଢ଼ୀ। ଶାଢ଼ୀ ଯାକ ଆଉ ଖୋଲୁନି, କାରଣ ନେବାର ନାହିଁ କି ପିନ୍ଧିବାର ନାହିଁ, ଆଉ କାହିଁକି ଖୋଲିବି? ଯେଉଁଟା ପିନ୍ଧିବାର ନାହିଁ ସେଇଟା ଆଉ ଖୋଲିବାର ନାହିଁ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ତ ମମିଙ୍କର ଶାଢ଼ୀଟା। ଏଇଟା ଗୋଟେ, ଏ ଶାଢ଼ୀଟା ବି ନେଇକି ଯିବି ହେରି, ପିନ୍ଧିବି ଏ ଶାଢ଼ୀଟା। ଭାରି ଶାଢ଼ୀଟା, କେତେଦିନ ପିନ୍ଧିଦେଇକି ପାର୍ଟି ବଗେରାରେ। ଆଉ ଏଇଟା ଗୋଟେ ପାଟଟା, ଏ ପାଟ ଫାଟ ଆଉ ନେବିନି। ଏଇଟା ବି ଗୋଟେ ପାଟ। ଏ ଭେଲଭେଟ୍ ଶାଢ଼ୀଟା କ'ଣ କରିବି ଭାବୁଛି, ନେବି ନା ନାହିଁ? ଏଇଟା ବଢ଼ିଆ ଶାଢ଼ୀଟା ଥିବାର, ଆମ ଭାଇର ବାହାଘରରେ ପିନ୍ଧି, ଯେଉଁ ଗନସନରୁ ପିନ୍ଧିଥିଲି। ଶାଢ଼ୀ ଯାହା କାହିଁ କରିଥିଲି ବୋଲି ମୁଁ ଭାବୁଛି ଏବେ। ଆଉ କେବେ ଏ ଶାଢ଼ୀ କରିନି ଲୋ ମା। ଏତେ ଏ ଶାଢ଼ୀଟା ଗୋଟେ କଲି ଯେ ଜିନ୍ସ ସେମିତି ଅଛି, ଏଇଟା ନେଇଯିବି। ଏଇଟା ନୂଆ ଶାଢ଼ୀଟା ହେଲା। ଏମିତି ନେବି 5-7 ଖଣ୍ଡ ଶାଢ଼ୀ, କୋଡ଼ା କୋଡ଼ା ନେବି। ଆଉ ଥରେ ଆପଣମାନଙ୍କୁ ବାଙ୍ଗଲୋର ଗଲେ ଯାଇକି ଦେଖେଇବି। ଏବେ ସବୁ ରଖୁଛି ସାଇଜ୍ କରିକିରି। ସେ ପାଟ ମିଳିଲେ ଭଲ କଥା, ନହେଲେ ସୋନୁ ଆସିଲେ ସେ ତାର କେତେବେଳେ ଖୋଜିକି ରଖିଥିବ।
ତ ସାଙ୍ଗମାନେ, ମିଳିଗଲା ମୋର ଏଙ୍ଗେଜମେଣ୍ଟର ପାଟଟା। ତ ତାକୁ ମୁଁ ଏଇଟା ଏମିତି ଖୋଲି ପୁରା ଦେଖୁଥିଲି, ଆଉ ଖୋଲା ହେଇନଥିଲା ନା, ବହୁତ ବର୍ଷ ହେଲାଣି। ତ ସବୁ ଭଲ ଅଛି ପୁରା। ଆକୁ ପୁରା ଫୋଲ୍ଡ କରିଦେବି, ଆଉ ଗୋଟେ ଥର ଡ୍ରାଇଭର୍ସକୁ ବି ଦେଇଦେବି। ବାବାଙ୍କୁ କହିଦେଲେ ନେଇକି ଦେଇଦେବେ ଡ୍ରାଇଭର୍ସ, ନହେଲେ ବାଙ୍ଗଲୋରରେ ଡ୍ରାଇଭର୍ସ କରିବି। ତ ଏଇଟା ପ୍ୟାକ୍ କରିଦେବି। ଆଉ ପୁରା ଖୋଲିକି ଦେଖୁଥିଲି।
ଏ ରହିଲା ପାଟ, ଫାଇନାଲି ମିଳିଗଲା। ଏଇଟା ହିଁ ଲାଷ୍ଟ ଦେଖେଇଥିଲି। ଆଉ ଗୋଟେ ବି ମୋର ଯେଉଁ ବଉଳି ପାଟ, ଯେଉଁଟା ପିନ୍ଧିକି ମୋ ବାହାଘର ହେଇଥିଲା, ସେଇଟା ମଧ୍ୟ ମିଳିଲା। ସେ ତ ଏଇଟା ତ ରହିବ ସେମିତି, ତ ଏଇଟା ସେମିତି ହିଁ ଅଛି। ଏଇଟା ମୋର ଭିଡ଼ିଓରେ ଦେଇଥିଲା, ମ୍ୟାରେଜ୍ ଭିଡ଼ିଓ, ସେଥିରେ ଦେଖିଥିବେ ଆପଣ, ଏଇଟା ପିନ୍ଧିକି ମ୍ୟାରେଜ୍ ହେଇଥିଲା। ସେସବୁ ଆଉ ରଖିଦେବି ସାଇଜ୍ କରିକିରି। ହେଲା, ଏ ପାଟଟା ତ ନେଇକି ଯିବି ବାଙ୍ଗଲୋର, ଆଉ ବାକି କୋଉଟା କୋଉଟା ଅଳ୍ପ ଅଳ୍ପ ନେବି, ବାକି ସବୁ ଅଧେ ଜିନିଷ ଥିଲା ପ୍ୟାକ୍ କରିଦେବି। ଆଉ କିନ୍ତୁ ଘଟିଆ ପୁରା ଲୁଗାପଟା ଲେଖିକି ଅଛି, ତାକୁ ଚଉଦିକି ସାଇଜ୍ କରି ରଖିବି। ତ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କର ସାଙ୍ଗମାନେ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। Bye bye. 5ଟା ହେଲାଣି, ଘଣ୍ଟା ଲାଗିଲା ଏତିକି କାମ କରିବା ପାଇଁ, ଆହୁରି ଘଣ୍ଟା ଲାଗେ ସବୁ ସାଇଜିକି ରଖିବା ପାଇଁ।